ଯେଉଁମାନେ ବହୁତ ଆଗରୁ ମୋ ବାପାଙ୍କ ସହିତ ଯୋଡ଼ିଛନ୍ତି, ବିଜୁ ଜନତା ଦଳ ସହିତ ଯୋଡ଼ିଛନ୍ତି ଏବଂ ଆମେ ଏଠୁ 10ଟାରେ ଷ୍ଟାର୍ଟ କରିବୁ। ଆଶା ରହିଛି ଯେ ସମସ୍ତ ଲୋକମାନେ ଆଶୀର୍ବାଦ ଦେବାକୁ ବହୁତ ଲୋକ ଯୋଗଦାନ ଦେବେ। ଆଜି ଆପଣ ଜାଣିଛନ୍ତି କି ଆମର ବିକାଶ ପୁରୁଷ ବିଜୁ ବାବୁଙ୍କର 26ତମ ତିରୋଧାନର ଦିବସ। ଆଜି ଆମେ ଆସିଛୁ ଏଠିକି, ତାଙ୍କ ମୂର୍ତ୍ତିରେ ଆମେ ଫୁଲ ଅର୍ପଣ କରିଛୁ ଏବଂ ଶପଥ ନେଇଛୁ ଯେ ବିଜୁ ଜନତା ଦଳଙ୍କ ସମ୍ମାନକୁ ରଖିବୁ ଏବଂ ତାଙ୍କ ମାର୍ଗଦର୍ଶନରେ, ତାଙ୍କ ଆଶୀର୍ବାଦରେ ଆମେ ସବୁବେଳେ ଏଇ ଦଳକୁ ସମ୍ମାନ କରିବୁ ଏବଂ ତାଙ୍କର ମାର୍ଗଦର୍ଶନରେ ବି ରହିବୁ।
ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଦାଖଲ କରାଯିବ। କ'ଣ କିଏ କିଏ ସବୁ ରହିବେ, ଉପସ୍ଥିତ ରହିବେ, କେତେବେଳେ ଆରମ୍ଭ କରାଯିବ?
ଆମର କାଲି 18 ତାରିଖରେ ନାମାଙ୍କନ ଅଛି ଏବଂ ଆମର ତିନି ପର୍ଯ୍ୟବେକ୍ଷ ଶାରଦା ଅଙ୍କଲ ରହିବେ, ପ୍ରସନ୍ନ ଅଙ୍କଲ ରହିବେ ଏବଂ ଦେବୀ ମିଶ୍ର ଅଙ୍କଲ ରହିବେ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଥିବେ। ଆମର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ରହିବେ, ଯେଉଁମାନେ ବହୁତ ଆଗରୁ ମୋ ବାପାଙ୍କ ସହିତ ଯୋଡ଼ିଛନ୍ତି, ବିଜୁ ଜନତା ଦଳ ସହିତ ଯୋଡ଼ିଛନ୍ତି ଏବଂ ଆମେ ଏଠୁ 10ଟାରେ ଷ୍ଟାର୍ଟ କରିବୁ। ଆଶା ରହିଛି ଯେ ସମସ୍ତ ଲୋକମାନେ ଆଶୀର୍ବାଦ ଦେବାକୁ ବହୁତ ଲୋକ ଯୋଗଦାନ ଦେବେ।
ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ନିର୍ବାଚନ ହେବ, ଟାଣ ଖରା ମଧ୍ୟ ହେଉଛି, ପ୍ରସଙ୍ଗ କୋଉ କୋଉ ପ୍ରସଙ୍ଗ ନେଇକି ଭୋଟର ପାଖକୁ
ମୁଁ ସବୁବେଳେ କହି ଆସିଛି ଯେ ଆମକୁ ପ୍ରସଙ୍ଗର ଦରକାର ନାହିଁ। ଆମର ପ୍ରସଙ୍ଗ ହେଉଛି ଗୋଟେ ମାତ୍ର ପ୍ରସଙ୍ଗ, ସେଟା ହେଉଛି ବିକାଶର ପ୍ରସଙ୍ଗ, ମହିଳାଙ୍କ ପ୍ରସଙ୍ଗ। ଆମେ ଜନସାଧାରଣଙ୍କ ଭଲ ପାଇଁ କାମ କରିବୁ। ଏ ଲଢ଼େଇ ଆମ ଭିତରେ, ଏ ଲଢ଼େଇ ବିକାଶର ଲଢ଼େଇ। ତ ଆଶା ରହିଛି ଯେ ଏ ଲଢ଼େଇ ଆମେ ଜିତିବୁ କହିକି।
ବ୍ଲକ ଏବଂ ପଞ୍ଚାୟତ ଗୁଡ଼ିକୁ ଆପଣମାନେ ଯାଉଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଜନସମର୍ଥନ କେମିତି ଦେଖୁଛନ୍ତି ଆପଣଙ୍କ ପ୍ରତି?
ଦେଖନ୍ତୁ, ଏଇଟା ଆଶୀର୍ବାଦ, ଏଇଟା ଲୋକଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କୁ ଯେଉଁପରି ଭାବରେ ଲୋକମାନେ ଭଲ ପାଉଛନ୍ତି, ଆଜି ବି ସବୁ ଦେଖିବାକୁ ମିଳୁଛି। ମା ମାନେ ମୋତେ ତାଙ୍କ ଝିଅ ଭଳି ସ୍ୱୀକାର କରୁଛନ୍ତି। ତ ଆଶା ରହିଛି ଯେ ଏହି ଆଶୀର୍ବାଦ 10 ତାରିଖରେ ବି ମଧ୍ୟ ପଡ଼ିବ କହି।